ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ, ସମାଜସେବୀ ଆଇନଜୀବୀ ସଚିଦାନନ୍ଦ ମହାନ୍ତିଙ୍କର ତିରୋଧାନ। ଆଜି ଶ୍ରାବଣ ମାସ 16 ଦିନ, ଜୁଲାଇ ମାସର 31 ତାରିଖ, ଗୁରୁବାର। ଆଜି ସପ୍ତମୀ 60 ଦଣ୍ଡ ଅହରାତ୍ର, ଚିତ୍ରା ନକ୍ଷତ୍ର 52 ଦଣ୍ଡ 28, ରାତ୍ରି 2ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଦ୍ଧି ଯୋଗ। ଆଜିର ଜନ୍ମ ହେଉଥିବା ଶିଶୁମାନଙ୍କର କନ୍ୟା ରାଶି। ଆଜି ଯେଉଁ ମାଆମାନଙ୍କର ଶିଶୁମାନେ ଜନ୍ମ ନେବେ, ସେମାନଙ୍କର କନ୍ୟା ରାଶି। ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ରାକ୍ଷସଗଣ। ଦିବା 1:12 ମିନିଟ୍ ପରେ ତୁଳା ରାଶି, ଶୂଦ୍ର ମତାନ୍ତରରେ ଯାହାକି ମୋର ପ୍ରିୟ ଦର୍ଶକ ବନ୍ଧୁ କ୍ଷତ୍ରିୟ ବର୍ଣ୍ଣ ଏବଂ ରାକ୍ଷସଗଣ। ରାତ୍ରି 2ଟା 23 ମିନିଟ୍ ପରେ ଦେବଗଣ। ଆଉ ଆଜି ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ହୁଏ ବା ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଫଳ ପଶୁହାରି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ ଓ କାଂସ୍ୟ ପାତ୍ର ଦାନ। ଆଜି ସପ୍ତମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ତାଳ ଭୋଜନ ନିଷେଧ। ଆଜି ତାଳ ଭକ୍ଷଣ କରନ୍ତୁ ନାହିଁ। ତେବେ ଆଜିର ପର୍ବ ଉତ୍ସବ କଥା କହିଲେ ଅଦ୍ୟ ଗୋସ୍ୱାମୀ ତୁଳସୀ ଦାସ ଜୟନ୍ତୀ ଉତ୍ସବ ଏବଂ ରାଜ୍ୟର ବହୁ ସ୍ଥାନରେ ଶ୍ରୀରାମଚରିତ ମାନସ ପାରାୟଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆଜିର ଅଶୁଭ ବେଳା, କାଳ ବେଳା, ବାର ବେଳା କଥା କହିଲେ ଦିବା 3ଟା 27 ମିନିଟ୍ ପରେ 6ଟା 18 ମିନିଟ୍ ମଧ୍ୟରେ। ପୁଣି କାଳରାତ୍ରି କହିଲେ 11ଟା 7 ମିନିଟ୍ ପରେ 1ଟା 3 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ମାହେନ୍ଦ୍ରୀ ଯୋଗ ପ୍ରାତରୁ ଦିବା 6ଟା 14 ମିନିଟ୍ ମଧ୍ୟରେ 10ଟା 38 ମିନିଟ୍ ପରେ ଏବଂ 1ଟା 6 ମିନିଟ୍ ମଧ୍ୟରେ। ଯଦି କୌଣସି ଶୁଭ ସ୍ଥାନକୁ କିମ୍ବା ମଙ୍ଗଳଦାୟକ କାର୍ଯ୍ୟରେ ଆପଣମାନଙ୍କର ଯାତ୍ରା କରିବାର ଅଛି, ତାହେଲେ ଏହି ସମୟ ଦେଖିକି ଆପଣମାନେ ଯାତ୍ରା କରିପାରିବେ, ଗୃହରୁ ବାହାରିକି ଯାଇପାରିବେ। ଆଜିର ଅମୃତ ଯୋଗ କଥା କହିଲେ ରାତ୍ରି 1:18 ମିନିଟ୍ ପରେ 3ଟା 55 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶିମାନଙ୍କ ଭିତରେ କ'ଣ ଆସୁଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 31 ତାରିଖ ଜୁଲାଇ ମାସ ଗୁରୁବାର 12ଟି ରାଶିର ରାଶି ବ୍ୟକ୍ତିମାନଙ୍କ ପାଇଁ? ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଦେଖିବା ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆଜି ଆପଣ ଅଧିକ ଚିନ୍ତାଗ୍ରସ୍ତ ରହିବାର ଯୋଗ ଦେଖାଦେଉଛି। କୌଣସି କାରଣକୁ ନେଇକି ମନ ଭିତରେ କିଛି ଭ୍ରାନ୍ତ ଧାରଣା ପ୍ରବେଶ କରିପାରେ। ସମ୍ମାନ ନିଶ୍ଚିତ ଅବଶ୍ୟ ମିଳିବ, କିନ୍ତୁ ଆପଣ ଚିନ୍ତାଗ୍ରସ୍ତ ରହିବେ। ଯଦି ବି ଆପଣ ଠିକ୍ ବାଟରେ ଚାଲିବେ, ତାହେଲେ ଖ୍ୟାତି ସମ୍ମାନ ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ଭୁଲ ପଥରେ ଗତି କରିବେ କିମ୍ବା ଆପଣ କୌଣସି ଏକ ଭୁଲ ନିଷ୍ପତ୍ତି ନେଉଛନ୍ତି, ତାହେଲେ ଚିନ୍ତା ଆପଣଙ୍କୁ ନିଶ୍ଚିତ ଭାବରେ ଘାରିବ ଏବଂ ଆପଣ ମନ ଭିତରକୁ ଆଜି ପ୍ରବେଶ କରିବ, ମୁଁ ଏ କାର୍ଯ୍ୟ କରିବି କି ନାହିଁ, ମୋର ସଫଳ ହେବ କି ନାହିଁ। କିନ୍ତୁ ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଆଜି ଭାବନାରେ ସମୟ ଅତିବାହିତ କରନ୍ତୁ ନାହିଁ। ଆଜି ଯାହା କରିବାକୁ ଇଚ୍ଛା କରୁଛନ୍ତି, ଯାହା ଚାହୁଁଛନ୍ତି, ତାହାକୁ ଆପଣ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆଉ ଉଚିତ କାର୍ଯ୍ୟ, ଉଚିତ ପଥ, ଉଚିତ ନିଷ୍ପତ୍ତି ଆଜି ନେବାକୁ ଆପଣଙ୍କୁ ପଡ଼ିବ। ଯଦି ଏହା ଆପଣ ଉଚିତ ଭାବରେ ନ ନେଉଛନ୍ତି, ତାହେଲେ ଆପଣଙ୍କୁ ଆଜି ଚିନ୍ତାଗ୍ରସ୍ତ ରହିବା ସହିତ କିଛି ଅପବାଦ କଥା ଆପଣଙ୍କ ମୁଣ୍ଡକୁ ଆସିପାରେ। ସେଥିପ୍ରତି ମୋର ପ୍ରିୟ ମେଷରାଶି ବ୍ୟକ୍ତି ଭାଇ ଭଉଣୀମାନେ ଧ୍ୟାନ ଦେବେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ କୁକୁର ବିଷୟରେ କେତେ ଗୁଡ଼ିଏ ଜାଣିବା କଥା। ଯେହେତୁ ସମଗ୍ର ଭାରତବର୍ଷରେ ପ୍ରାୟ କୁକୁର ପଦାରେ ବୁଲିଥାନ୍ତି, କିଛି କୁକୁର ମଧ୍ୟ କେହି ପାଳନ ଲାଳନ କରିଥାନ୍ତି। କିନ୍ତୁ ମୁଁ ଆଜି ସେଇ କୁକୁରଙ୍କ ବିଷୟରେ ଆପଣମାନଙ୍କୁ ସଂକେତ ଦେଉଛି। ଯଦି ଆପଣ କୁକୁର ପାଟିରେ ଚପଲ, ମୌଜା କାମୁଡ଼ି କୌଣସି ବ୍ୟକ୍ତିଙ୍କ ଆଡ଼କୁ ଧାଇଁ ଧାଇଁ ଆସୁଥାଏ, ସେ ବ୍ୟକ୍ତିଙ୍କ ପାଇଁ ଦିନଟି ଜାଣିଥାନ୍ତୁ ଅଶୁଭ ନିଶ୍ଚିତ ଅଛି। ମନେ ରଖନ୍ତୁ, ଗାଁ ଗହଳିରେ ଯେଉଁଠି ଆପଣ ଦେଖୁଛନ୍ତି ଗୋଟିଏ କୁକୁର କିଛି ଚପଲ କିମ୍ବା କୌଣସି ମୌଜା ଜିନିଷକୁ କାମୁଡ଼ିକି ଆପଣ ଆସୁଥିବାର ଆପଣଙ୍କ ଆଡ଼କୁ ଦେଖିଲେ, ଏହା ବହୁତ ଅଶୁଭ ହୋଇଥାଏ। ସେଥିପ୍ରତି ଆପଣ ଜାଣି ରଖିବା ଦରକାର। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ପାଇଁ ଏଇ ଯେଉଁ କାର୍ଡ଼ ଆସିଛି, ଇଏ ହେଉଛି ଦ ହ୍ୟାଙ୍ଗଡ ମ୍ୟାନ୍ କାର୍ଡ଼। ଆପଣ ବହୁତ କଷ୍ଟ ପରିଶ୍ରମ ଜାରି ରଖିବେ, ଆପଣଙ୍କୁ ଆଜି ସଫଳ ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନର ସଫଳତା ଆପଣଙ୍କୁ ମିଳିବ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ବଡ଼ ଧରଣର ଆଶା ଥିଲେ ତା ସୁସ୍ଥେ ଧୀରେ ଧୀରେ ନିଶ୍ଚିତ ପୂର୍ଣ୍ଣାଙ୍ଗ ହେବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଦିନ ଆଗକୁ ଆସୁଛି। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ବୃହସ୍ପତି ଭଗବାନଙ୍କ ଦୟା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଅଛି ଏବଂ ସଫଳତା ମଧ୍ୟ ମିଳିବ। ଉଚିତ ପରିଶ୍ରମ, ଭଲ ସେଲିବ୍ରେସନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଦର୍ଶନ କରନ୍ତୁ। ଓಂ ଗୁରୁଂ ବୃହସ୍ପତେ ନମଃ, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କୁ ପୂର୍ଣ୍ଣ ସଫଳତା ଅବଶ୍ୟ ମିଳିବ। ମୋର ପ୍ରିୟ ଯାହାକି ବୃଷ ରାଶିର ବ୍ୟକ୍ତିମାନେ, ଏହି ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି କିଛି ନାହିଁ କିଛି ଦ୍ରବ୍ୟ ଲାଭ ହେବ କିମ୍ବା ଅର୍ଥ ଲାଭ ହେବ। ଆପଣଙ୍କ ମନ ନିଶ୍ଚିତ ଭାବରେ ଖୁସି ରହିବ ଏବଂ ଆପଣଙ୍କ ଦିନ ମଧ୍ୟ ଉତ୍ତମ ରହିବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ମୁଁ କୁକୁରଙ୍କ ବିଷୟରେ କିଛି ଜାଣିବା କଥା ଆପଣଙ୍କୁ କହିବି। ଯଦି କୁକୁର ପାଟିରେ ଖଣ୍ଡିଏ ଛିଣ୍ଡା କନା କିମ୍ବା କାମୁଡ଼ିଥିବାର ଦେଖୁଛନ୍ତି, କୌଣସି ପ୍ରକାର ଗଣ୍ଡଗୋଳର ଏକ ପ୍ରାକ ସୂଚନା ପ୍ରାପ୍ତି ହୋଇଥାଏ। ମନେ କରନ୍ତୁ ଆପଣ କୁଆଡ଼େ ଯାଉଛନ୍ତି, ହଠାତ୍ କୁକୁର ଗୋଟେ ଛିଣ୍ଡା କନା ଧରିକି ଦୌଡ଼ି ଦୌଡ଼ି ଆସୁଛି କାମୁଡ଼ିକି, ତାହେଲେ ଜାଣିଥାନ୍ତୁ ଏହା କୌଣସି ପ୍ରାକ ଯୁଦ୍ଧର ମାନେ ଯାହାକି ଗଣ୍ଡଗୋଳର ମାନେ ସୂଚନା ଆପଣଙ୍କୁ ଏହା ଜଣାପଡ଼ିଲା। କିଛି ଦିନ ଭିତରେ ଆପଣଙ୍କର, କିଛି ଘଣ୍ଟା ଭିତରେ ହଉ ବା କିଛି ଦିନ ଭିତରେ ହଉ, ନିଶ୍ଚିତ ଏଭଳି କିଛି ସୂଚନା ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣଙ୍କ ନିଜ କାର୍ଡ଼ ଅଛି, ତେଣୁ ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କିନ୍ତୁ ନିର୍ଦ୍ଧାରିତ କାର୍ଯ୍ୟକୁ ଯଦି ବୁଦ୍ଧି ବିବେକ ଦ୍ୱାରା ଆପଣ କରିବେ, ତେବେ ବୁଦ୍ଧି ବିବେକ ସହିତ ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ନିଶ୍ଚିତ ମିଳିବ। କ୍ୟାରିୟରର କିଛି ଭଲ ସଫଳତାର ପ୍ରାପ୍ତି ଯୋଗ ଅଛି। ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିଲେ ମଧ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ଆଜି ସେଗୁଡ଼ିକ ଦୂରୀଭୂତ ହୋଇଯିବ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ ବହୁତ କିଛି ଭଲ ମଧ୍ୟ ଚାଲିବ। ବ୍ୟବସାୟୀ ମାନେ ଭଲ ଲାଭ କରିବାର ଯୋଗ ମଧ୍ୟ ଏ କାର୍ଡ଼ ପ୍ରମାଣ କରିଥାଏ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ, ବ୍ୟବସାୟ, କ୍ୟାରିୟର ଭିତରେ ଆଜି ସେସବୁ ଦିଗରେ ନିଶ୍ଚିତ ଭାବରେ ଭଲ ଦିନ ଅଛି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। କିନ୍ତୁ ଆଜି ଯଦି ଉଚିତ ମାର୍ଗରେ ଆପଣ ନ ଯିବେ, କିଛି ଭୁଲ ଚିନ୍ତାଧାରା ମୁଣ୍ଡକୁ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କରୁଥିବା କାର୍ଯ୍ୟ ନଷ୍ଟ ହୋଇପାରେ, କାର୍ଯ୍ୟରେ ବିଘ୍ନ ଘଟିପାରେ। ସେଥିପ୍ରତି ଆପଣ ସଜାଗ ରହିବା ଆବଶ୍ୟକ ଅଛି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, କୁକୁରଙ୍କ ବିଷୟରେ କିଛି ସଂକ୍ଷେପରେ ଜାଣିବା କଥା। ଯଦି କୁକୁର ତାର ପାଟିରେ ତଟକା ମାଂସ କିମ୍ବା ଖଣ୍ଡେ ହାଡ଼ ଦେଖାଯାଉଛି, ଧରିକି ଆସୁଛି, ଏହା ଶୁଭର ସୂଚନା ନିଶ୍ଚିତ ଭାବରେ ହୋଇଥାଏ। ଆପଣମାନେ ଏହାକୁ ଜାଣିବା ଆବଶ୍ୟକ ଅଛି। ଆପଣମାନେ ଦେଖିଲେ, ଘରୁ ବାହାରିକି ଯାଉଛନ୍ତି, ହଠାତ୍ ଦେଖିଲେ କୁକୁର କୌଣସି ହାଡ଼ କିମ୍ବା କୌଣସି ମାଂସ ଖଣ୍ଡେ ପାଟିରେ ଧରି ସେ ଯାଉଛି, ତାହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏ କଥା ଆପଣମାନେ ଜାଣି ରଖିଥାନ୍ତୁ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଦ ହେରୋଫେଣ୍ଟ କାର୍ଡ଼ ଆସିଛି। ଆପଣଙ୍କର ହୃଦୟ, ମନ ସବୁକିଛି ଆଜି ସମାନ ରହିବ। ପ୍ରାୟ ଯେଉଁମାନେ ମ୍ୟାରେଜ କରିନାହାନ୍ତି, ସେମାନଙ୍କର ବାହାଘର କଥା କିଛି ଆଲୋଚନା ସମାଲୋଚନା ହବାର ଯୋଗ ଦେଖା ଦେଇଥାଏ। ପରିବାରର କାହାର ବାହାଘର ହଉ କିମ୍ବା କୌଣସି ଫଙ୍କସନ୍ ହଉ, ଏମିତି କିଛି ହେଇପାରେ। ଲାଇଫରେ କେହି ଜଣେ ଏମିତି ଲୋକ ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯାହାକି ଆପଣ ତାଙ୍କୁ ମାନିବେ, ନହେଲେ ସେ ବ୍ୟକ୍ତି ମଧ୍ୟ ଆପଣଙ୍କୁ ମାନିବାର ସୂଚନା ଜଣାଯାଉଛି। କାରଣ ଇଏ ବି ମଧ୍ୟ ବୁଧଙ୍କ କାଳ ଅଛି। ଆପଣଙ୍କର ବିଶ୍ୱାସ ସର୍ବଦା ଆଜି ଭଗବାନଙ୍କ ଉପରେ ରହିବ। ଆପଣଙ୍କର ମନ ସର୍ବଦା ଆଜି ଧାର୍ମିକ ରହିବ। ଆପଣଙ୍କ ପାଖରେ ସମର୍ପଣର ଚେଷ୍ଟା ରହିବ। ତେଣୁ ଭଗବାନଙ୍କୁ ଆପଣ ନିଜକୁ ସମର୍ପଣ ଆଜି କରିବେ। ତେଣୁ ଆପଣଙ୍କର ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ବହୁତ ସମସ୍ୟା ସମାଧାନ ହେଇଯିବ। ବ୍ୟବସାୟୀ ମାନେ ଉତ୍ତମ ଲାଭର ପଥ ପରିଦୃଷ୍ଟିତ ହେବ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଆଜି ମନ ସନ୍ତୋଷ ହେଲା ଭଳି କିଛି କାର୍ଯ୍ୟ ନିଶ୍ଚିତ ହେବ। ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି କାରଣରୁ ଆପଣଙ୍କର ମନ ସନ୍ତୋଷ ଲାଗିପାରେ, ଆତ୍ମତୃପ୍ତି ଲାଗିପାରେ। ବଢ଼ିଆ କଥା, ଭଲ କଥା। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭଲ ଅଛି, ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ। ତେବେ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କି ଆଜିର କୁକୁରଙ୍କ ବିଷୟରେ କିଛି ଜାଣିବା କଥାରେ, ଯଦି କୁକୁର ତାର ଆଗ ଦୁଇ ଗୋଡ଼କୁ ଲମ୍ବାଇ ଦୁଇ କାନକୁ ହଲାଉଥାଏ, ତେବେ ଏହା ସୂଚନା ଦିଏ ଯେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ, ଯାତ୍ରାରେ ବିଘ୍ନ ଘଟିବ। ଯଦି ଏଭଳି ସ୍ଥିତିରେ କୁଆଡ଼େ ଯାଉଛନ୍ତି ବା ଦେଖୁଛନ୍ତି, ନିଶ୍ଚିତ ଏ କଥା ଉପରେ ଆପଣ ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଇଏ ପେଜ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଏ ପଜିଟିଭ କାର୍ଡ଼ ଅଛି। ତେଣୁ ଆପଣଙ୍କର ପାଖକୁ ଶୁଭ ଖବର କିଛି ପ୍ରାପ୍ତି ହେବ, ଆପଣଙ୍କୁ ଭଲ ସଫଳତା ମିଳିବ, ରିଲେସନସିପରେ ବହୁତ ବଢ଼ିଆ ରହିବ, କ୍ୟାରିୟରରେ କିଛି ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ବ୍ୟବସାୟ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଉଦ୍ୟମ କରିଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ରହିବ, ଶୁଭ ଦିନ ଅଛି। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ, ଆପଣଙ୍କ ଇଚ୍ଛା ନିଶ୍ଚିତ ପୂରଣ ହେବ ଏବଂ ରାସ୍ତା ସଫା ଅଛି। ଆପଣଙ୍କ ହାତକୁ କିଛି ଅର୍ଥ ଆସିବାର ସୂଚନା ଜଣାଯାଉଛି, ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ। ତେଣୁ ଆପଣ ସୁଖରେ ଦିନ ଆଜି ଅତିବାହିତ କରିବେ। ଆପଣଙ୍କର ଦିନ ନିଶ୍ଚିତ ଭଲ ଅଛି। ନିର୍ବିଘ୍ନରେ ପ୍ରତ୍ୟେକ କାର୍ଯ୍ୟ ଆପଣ କରିପାରିବେ, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ଏହି ସିଂହ ରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି କୁକୁରମାନଙ୍କ ବିଷୟରେ କିଛି ଜାଣିବା କଥା। ତେବେ ମନେ ରଖନ୍ତୁ, ଯଦି କୁକୁର ତାର ଗୋଡ଼ ନଖରେ ଗୋଟାଏ କାନ୍ଥକୁ ଆମ୍ପୁଡ଼ୁଥାଏ, ତେବେ ଏହା ଚୋର ଭୟର ସୂଚନା ହୋଇଥାଏ। ମନେ ରଖନ୍ତୁ, କୁକୁର ତାର ଦୁଇ ଗୋଡ଼ରେ ଯଦି କୌଣସି କାନ୍ଥକୁ ରାମ୍ପୁଥାଏ, ତାହେଲେ ଏହା ଚୋର ଭୟର ସୂଚନା ନିଶ୍ଚିତ ହୋଇଥାଏ। ଯଦି ଏଭଳି ସମସ୍ୟାକୁ ଆପଣ ଦେଖିଲେ ବା ସାମ୍ନା କଲେ, ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ଦିଆଯାଉଛି, ଆପଣ ଟିକେ କେୟାରଫୁଲ୍ ବା ସତର୍କ ରହିବା ଆବଶ୍ୟକ ରହିବ। ତେଣୁ ଦିନ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଇଏ କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରହିବ। କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଯୋଡ଼ନ୍ତୁ, ନୂଆ ରିଲେସନ୍ ଯୋଡ଼ନ୍ତୁ, ବହୁତ ଭଲ ରହିବ। ସର୍ବଦା ଭଗବାନ ଆପଣଙ୍କ ପାଖରେ ରହୁଛନ୍ତି। କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ। ଆପଣଙ୍କ ସାଥିରେ ଯେହେତୁ ଭଗବାନ ଅଛନ୍ତି, ଏ ପଜିଟିଭ କାର୍ଡ଼ ଅଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଖୁସି, ଆନନ୍ଦ ନିଶ୍ଚିତ ରହିବ। ରିଲେସନରେ ରାସ୍ତା କିଛି ନୂଆ ଖୋଲିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟା ପ୍ରତି ସଜାଗ ରହିବେ। ତେବେ ଯାହା ବି ହେଉ, ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ସବୁ ଥାଇକି ମାନେ ଭଗବାନଙ୍କୁ ଆପଣ ଆରାଧନା କରୁଛନ୍ତି, ଭାବୁଛନ୍ତି ଭଗବାନ ମୋର ସବୁ କଷଣ ଦୂରୀଭୂତ କରିବେ, ଆତ୍ମସନ୍ତୋଷ କରିବେ, ଏହା ବି ମଧ୍ୟ ଠିକ୍। କିନ୍ତୁ ସବୁ ପରେ ବି ଆପଣଙ୍କ ମନ ଭିତରେ କିଛି ନାହିଁ କିଛି ଗୋଟେ କଥାକୁ ବା କାର୍ଯ୍ୟକୁ ନେଇକି ମନ ଭିତରେ ଟିକେ ଦୁର୍ବଳତା ଆସିବ। ଆଉ ସେ ଦୁର୍ବଳତା ଅର୍ଥ ବାବଦରେ ହେଉ ବା କୌଣସି ଯେକୌଣସି ବାବଦରେ ହେଉ, କିଛି ନାହିଁ କିଛି ଗୋଟେ ଫୋକସରେ ଆପଣଙ୍କ ମନ ଟିକେ ଦୁର୍ବଳ ରହିବ। କିନ୍ତୁ ଦିନ ଭଲ ଅଛି, ଯଥାତଥା ଭାବରେ ସମୟ ଆପଣଙ୍କର ଅତିବାହିତ ହେବ, ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। ଏଇ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଯାଉଛି, ଯଦି କୁକୁର ତାର ଶରୀରକୁ ଗୋଟିଏ କୁକୁର କିମ୍ବା ଗୃହର ସର୍ବୋଚ୍ଚ ଛାତ ଉପରକୁ ଚଢ଼ିଯାଇ ସେଇ ଛାତ ଉପରେ ଯଦି ବିକାଟାଳ ଶବ୍ଦରେ ଭୁକିବାକୁ ଆରମ୍ଭ କରିବ, ଏହା ବିପର୍ଯ୍ୟୟର ପ୍ରାକ୍ ସୂଚନା ବୋଲି ଆପଣ ଜାଣି ନିଅନ୍ତୁ। ମନେ ରଖନ୍ତୁ, କୁକୁର ଯେବେ ଆପଣଙ୍କର ଛାତ ଉପରକୁ ଯାଇ ଭୁକିବ ଆଉ ବିକାଟାଳ ଶବ୍ଦରେ ଭୁକିବ, ତେବେ ଏହା ପ୍ରାକ୍ ସୂଚନା ବୋଲିକି ଆପଣ ଜାଣି ନିଅନ୍ତୁ। ସେଥିପ୍ରତି ଆପଣ ସଜାଗ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ ଯାହାକି ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଏ ଯେଉଁ କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ କାର୍ଡ଼, ଇଏ ବହୁତ ଫେମସ୍ କାର୍ଡ଼। କିନ୍ତୁ ଆପଣଙ୍କର ଯାହା ବି ଇଚ୍ଛା ଅଛି, ତାହା ପୂରଣ ହେବାର ଇଏ ହେଉଛି ଉପଯୁକ୍ତ ସମୟ। ତାର ରେଜଲ୍ଟ ମଧ୍ୟ ବହୁତ ଟପ୍ ଲେବୁଲର ରେଜଲ୍ଟ ହେବା ମାନେ ସୂଚନା। କିନ୍ତୁ ପରିଶ୍ରମ କରିଥିବେ ଯଦି ଆଉ ପରିଶ୍ରମ କରୁଥିବେ ଯଦି। ବିନା ପରିଶ୍ରମରେ କୌଣସି ମୂଲ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିବ ନାହିଁ, କାରଣ ପରାଜୟ ଅର୍ଥାତ୍ ପରାଜୟ। ଯଦି ଆପଣ ଶ୍ରମ ଦେଇଥିବେ, ପୁଞ୍ଜି ଲଗେଇଥିବେ କିମ୍ବା ମେହନତ କରିଥିବେ, ତାର ପୂର୍ଣ୍ଣ ଫଳ ପ୍ରାପ୍ତି ବହୁତ ମିଠାଦାୟକ ଆସିବ। ଆଉ ଯଦି ଆପଣ କୌଣସି ଉଦ୍ୟୋଗ କରିନଥିବେ, କୌଣସି କର୍ମତତ୍ପରତା ହେଇନଥିବେ, ସମୟ ଦେଇନଥିବେ, ତାହେଲେ କୌଣସି କାର୍ଯ୍ୟରେ ମନ ବିନିଯୋଗ କରିନଥିବେ, ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ତାମାନେ ଆପଣଙ୍କୁ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ପରାଜୟର ସୂଚନା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ପରିଶ୍ରମ କରିବା ଆବଶ୍ୟକ ଅଛି। ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ବହୁତ ଖୁସି ରହିବା କଥା। ଆଜି ଏ କାର୍ଡ଼ ପ୍ରମାଣ କରୁଛି, ବହୁତ ଖୁସିର କାର୍ଡ଼ ଇଏ, ବହୁତ ପରିଶ୍ରମ କରି ସଫଳତା ହାସଲ କରିବାର କାର୍ଡ଼ ଇଏ, ଆପଣ ପିଲାମାନଙ୍କୁ ଗାଇଡ଼ କରିବାର କାର୍ଡ଼ ଇଏ, ନୀତି ନିୟମ ପିଲାମାନଙ୍କୁ ଶିଖେଇବାର କାର୍ଡ଼ ଇଏ, ଆଗକୁ ସୁଖରେ ରହିବାର ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କୁ ଆତ୍ମତୃପ୍ତି ହେବାର ଏ କାର୍ଡ଼। କିନ୍ତୁ ଆପଣ ଯଦି ପ୍ରକୃତ ମେହନତ କରିଥିବେ ବା ଶ୍ରମ ଦେଇଥିବେ, ତାହେଲେ ଆପଣଙ୍କୁ ଅବଶ୍ୟ ଏ ଖୁସି ପ୍ରାପ୍ତି ହେବ। ତା ନହେଲେ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କୁ ପରାଜୟ ହେବାରୁ କେହି ଅଟକାଇ ପାରିବେ ନାହିଁ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କୁକୁରଙ୍କ ବିଷୟରେ କିଛି ସମ୍ପର୍କ, ମାନେ କୁକୁର ସମ୍ପର୍କରେ ବେଶୀ କିଛି କହିବି। ଆପଣ ଧ୍ୟାନ ଦିଅନ୍ତୁ ଯେ ଜଣେ ବ୍ୟକ୍ତି ଯାଉଥିବା ସମୟରେ ତାଙ୍କ ଉଦ୍ଦେଶ୍ୟରେ ଯଦି କୁକୁର ଭୁକେ କିମ୍ବା ସେ ବ୍ୟକ୍ତିଙ୍କର ଆସନ୍ନ ବିପଦ ଅଛି ବୋଲି ସଂକେତ ଜାଣିଥାନ୍ତୁ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ଆପଣ ଯିବା ପଥରେ ଆପଣ ଯାଉଛନ୍ତି, ଯିବା ପଥରେ ହଠାତ୍ ଗୋଟେ କୁକୁର ଦୌଡ଼ି ଆସିଲା ଆପଣଙ୍କ ଆଡ଼କୁ କିମ୍ବା ଭୁକିବାକୁ ଆରମ୍ଭ କଲା, ତାହେଲେ ଆପଣ ଜାଣିଥାନ୍ତୁ ଆପଣଙ୍କର ଆଗାମୀ କିଛି ଦିନ ଭିତରେ ଶରୀର ସାମର୍ଥ୍ୟ କିମ୍ବା କୌଣସି ପ୍ରଭାବରେ ଆପଣଙ୍କର ବିପଦ ଯୋଗ ଟିକେ ଦେଖାଦେବ। ସେଥିପ୍ରତି ଆପଣ ଜାଣିଥିବା ଦରକାର। କିନ୍ତୁ ଆଜିର କାର୍ଡ଼ ଭଲ ଅଛି, ଅଥଚ କର୍ମ ନେଇକି ଫଳ ଆପଣଙ୍କୁ ମିଳିବାର ଯୋଗ ପ୍ରମାଣ କରୁଛି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ବହୁତ ଫେମସ୍ କାର୍ଡ଼ ଆସିଛି, ବହୁତ ଟପ୍ ଲେଭେଲର କାର୍ଡ଼ ଆସିଛି। ଇଏ Ten of Pentacles card. Ten of Pentacles card ଆସିବାର ଅର୍ଥ ବହୁତ ଖୁସି ମନକୁ ଆପଣଙ୍କର ଦେଇଥାଏ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆପଣମାନେ ମନେ ରଖନ୍ତୁ, ଆପଣ କୌଣସି କାମ କରିବାକୁ ଯଦି ଚାହୁଁଛନ୍ତି, ପ୍ରଥମରୁ ମୂଳଦୁଆକୁ ଷ୍ଟ୍ରଙ୍ଗ କରିକି କରିବେ, ଆପଣଙ୍କୁ ଭଲ ସପୋର୍ଟ ମିଳିବ, ଭଗବାନଙ୍କର ଆଶୀର୍ବାଦ ରହିବ, ଫ୍ୟାମିଲି ମେମ୍ବରଙ୍କର ଦାୟିତ୍ୱ ବହନ କରିବେ, ପରିବାରର କୌଣସି ଉତ୍ସବ ଯୋଗ ଦେଖା ଦେଇପାରେ, ପଇସାର ଅଭାବ କିଛି ଜଣା ନ ପଡ଼ିପାରେ। ମନି ଆଉ କ୍ୟାରିୟର କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଫ୍ୟାମିଲି ସହ ମିଶି ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ଇଏ ବହୁତ ବଢ଼ିଆ ସମୟ ଅଛି। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜି ଇଏ ପଜିଟିଭ କାର୍ଡ଼ ଆସିଛି। ଆପଣ ପରିବାର ସହ ଉତ୍ତମ ସମୟ ବିତେଇବାର ଯୋଗ ଦେଖାଦେଉଛି। ଆଜି ବହୁତ ଖୁସି ରହିବେ, ମନ ଫ୍ରି ରହିବ, ଏକ ମଜବୁତ ମୂଳଦୁଆ ରହିବ। ଯଦି ବି ବ୍ୟବସାୟ କଥା ମୁଁ କହୁଛି, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଭଲ ବି ରହିବ, ନିଶ୍ଚିତ ଭାବରେ ଲାଭଦାୟକ ରହିବ। ତେଣୁ ଆଜି ଆପଣଙ୍କର ବିଳାସ ବ୍ୟସନ ଭିତରେ ସମୟ ଅତିବାହିତ ହେବ, ହସ ଖୁସି ରୋମାନ୍ସ ଭିତରେ ଆଜି ସମୟ ଆପଣଙ୍କର ଅତିବାହିତ ହେବ। ତେବେ ମୋ କହିବାର କଥା, ମୋର ପ୍ରିୟ ବିଛା ରାଶି, ଯେ ସମସ୍ତଙ୍କୁ ଏଇ ଜିନିଷ ପ୍ରାପ୍ତି ହେବ ତା ବି ନୁହଁ। ଯାହାଙ୍କର ଯେଉଁ ଷ୍ଟାଣ୍ଡାର୍ଡ ରହିଛି, ସେ ସେଇ ପୋଜିସନରେ ଜିନିଷ ଖୁସି ତାକୁ ପ୍ରାପ୍ତି ହୋଇଥାଏ। ଲଭ୍ କରୁଥିବା ବ୍ୟକ୍ତିମାନଙ୍କୁ ଲଭ୍ ପ୍ରାପ୍ତି ହୋଇଥାଏ, କର୍ମ କରୁଥିବା ବ୍ୟକ୍ତିମାନଙ୍କୁ କର୍ମ ପ୍ରାପ୍ତି ହୋଇଥାଏ, କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଥିବା ବ୍ୟକ୍ତିମାନେ ସେମାନେ ଖୁସିରେ ରହିପାରନ୍ତି, ଚାଷ ଜମିରେ କାମ କରୁଥିବା ତାଙ୍କୁ ବି ମଧ୍ୟ ଖୁସି ମିଳିପାରେ, କିମ୍ବା ଯିଏ ଯେଉଁ କର୍ମରେ ଅଛନ୍ତି ସେଇ ଧାରା ଅନୁସାରେ ପ୍ରାପ୍ତି ହେବ। ଅର୍ଥ ନୁହେଁ ଯେ ସମସ୍ତଙ୍କୁ ସେଇ ଗୋଟିଏ ଜିନିଷ ପ୍ରାପ୍ତି ହେବ। ଏ କଥାକୁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, କୁକୁର ବିଷୟରେ କିଛି ଜାଣିବା କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯଦି କୁକୁର ପାଟିରେ ଚପଲ କିମ୍ବା ମଉଜା ଧରି ଆସୁଥିବାର ଆପଣ ଦେଖିଲେ, ତାହେଲେ ମନେ ରଖନ୍ତୁ ସେ ବ୍ୟକ୍ତିଙ୍କ ପାଇଁ ସେ ଦିନଟି ଅଶୁଭ ହୋଇଥାଏ। ଯଦି ଆପଣ କୌଣସି ସ୍ଥାନକୁ ଯାଉଥିଲା ବେଳେ ହଠାତ୍ ଏଭଳି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ସେଥିରୁ ନିବୃତ୍ତ ରହିବା ଟିକେ ଆବଶ୍ୟକ ଅଛି। ତେବେ ଦିନ ଶୁଭ ହୋଇନଥାଏ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, ଇଏ ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି, ବହୁତ ଟ୍ୟାଲେଣ୍ଟ କାର୍ଡ଼। ଆପଣଙ୍କ ପାଖକୁ ବହୁତ କିଛି ଆସିବାର ଯୋଗ ଦେଖାଦେଇଛି କିମ୍ବା ନୂଆ ନୂଆ କିଛି ଶିଖିବାର ଯୋଗ ଦେଖାଦେଉଛି। ଆପଣ ଯେଉଁ ସବୁ କାର୍ଯ୍ୟ ଭାବିଚିନ୍ତି କରୁନାହାନ୍ତି, ଯାହାଦ୍ୱାରା କ୍ଷତି ହେବାର ସମ୍ଭାବନା ବି ମଧ୍ୟ ଦେଖାଦେଉଛି। ତେଣୁ ପ୍ରତି କ୍ଷେତ୍ରରେ ଆପଣ ଜାଣିବା ଦରକାର ଅଛି। ନ ଜାଣି ହସ୍ତ କେବେ ଦିଅନ୍ତୁ ନାହିଁ। କାହିଁକିନା ଗୋଟେ କଥାରେ ଅଛି, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ। ତେବେ ମୋ କହିବା କଥା, ଯଦି ପଚା ବାଟକୁ ଦେଖିକି ଚାଲିଲେ ଠିକ୍ ଉଚିତ ମାର୍ଗରେ ପହଞ୍ଚି ପାରିବ। ଆଉ ଯଦି ବାଟ ବଣା ହେଇଯାନ୍ତି ତ ତାହେଲେ ଆପଣଙ୍କର ସବୁକିଛି ଏପଟ ସେପଟ ହେଇଯିବାର ସମ୍ଭାବନା ରହୁଛି। ତେଣୁ ଦେହ ପ୍ରତି ଆଜି ଆପଣ ଟିକେ ସଜାଗ ରୁହନ୍ତୁ, ଦେହର ଯତ୍ନ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଦିନ ଭଲ ରହିବ। ଏବେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଯାଉଛି କୁକୁରମାନଙ୍କ ବିଷୟରେ କିଛି ଜାଣିବା କଥା। ତେବେ ଯଦି କୁକୁର ପାଟିରେ ଖଣ୍ଡେ ଛିଣ୍ଡା କନା କାମୁଡ଼ିଥିବାର ଆପଣ ଦେଖୁଛନ୍ତି, କୌଣସି ପ୍ରକାର ଗଣ୍ଡଗୋଳର ଇଏ ପ୍ରାକ୍ ସୂଚନା ଆପଣଙ୍କୁ ପ୍ରାପ୍ତି ହେଲା, ଏହା ଆପଣଙ୍କ କାନକୁ ଏ ଖବର ଆସିବ, ନହେଲେ ଆପଣ ବି ନିଜେ ବି ସାମ୍ନା କରିପାରନ୍ତି। ଏ କଥାକୁ ମଧ୍ୟ ଜାଣି ରଖନ୍ତୁ ମୋର ପ୍ରିୟ ଯାହାକି ଧନୁ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ମୋର ପ୍ରିୟ ମକର ରାଶି, ଏଇ ଯେଉଁ କାର୍ଡ଼ ଆସିଛି, ଏ କାର୍ଡ଼ ଆପଣଙ୍କର Two of Swords card। Two of Swords card କହିଲେ ଯାହାକି ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ସତ୍ୟ ପଥରେ ଚାଲିବା, ସତ୍ୟ ଜିନିଷକୁ ଧରିବା, ଇଏ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। କିନ୍ତୁ ମନ ଭିତରେ ଲୋଭ ରହିବ ସଦାବେଳେ, ଏକା ସାଙ୍ଗରେ ପାଞ୍ଚ ଆଙ୍ଗୁଳିକୁ ପାଟିରେ ଭରିବା ପାଇଁ, ଏକା ସାଙ୍ଗରେ ଦୁଇଟା ତିନିଟା ଜିନିଷ କିପରି ସମାପ୍ତ କରିପାରିବେ, କିପରି ହାସଲ କରିପାରିବେ, ସେ ବିଷୟରେ ଆପଣଙ୍କର ଚିନ୍ତାଧାରା ରହିବ। ତେଣୁ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯାହା ନିଷ୍ପତ୍ତି ନେଉଛନ୍ତି, ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ, ଆପଣମାନେ ଗୋଟିଏ ଜିନିଷକୁ ନିର୍ଦ୍ଧାରିତ କରିକି ସେଇ ଜିନିଷ ଉପରେ ଫୋକସ୍ ରଖନ୍ତୁ। ଦେଖିବେ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ଭଲରେ ସମୟ ଅତିବାହିତ ହେବ। କାରଣ ଇଏ ଚନ୍ଦ୍ରମାଙ୍କର କାଳ ଅଛି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର କଷ୍ଟସାଧ୍ୟ ଟିକେ ଦେଖାଯାଉଛି। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଦୁଇଟା ଜିନିଷ ଭିତରୁ କେଉଁଟା ବାଛିବେ, ତାହା ଆପଣଙ୍କୁ ଟିକେ କଷ୍ଟ ଦ୍ୱନ୍ଦ୍ୱ ଦେଖାଦେବାର ଆବଶ୍ୟକ ଅଛି। ତେଣୁ ଶତ୍ରୁହାନିର ଯୋଗ ରହୁଛି। ଯାହା କରିବେ ଭାବିଚିନ୍ତି କରନ୍ତୁ। ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ତରବରିଆରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ କି ଚିନ୍ତାଧାରା କରିକି କରନ୍ତୁ। ଶତ୍ରୁହାନି ହେବାର ଯୋଗ ନିଶ୍ଚିତ ରହିବ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, କୁକୁରଙ୍କ ବିଷୟରେ କିଛି ଜାଣିବା କଥା ମୁଁ ଆପଣଙ୍କୁ କହୁଛି। କୁକୁର ଯଦି ତା ପାଟିରେ ତଟକା ମାଂସ କିମ୍ବା ଖଣ୍ଡେ ହାଡ଼ ଧରିକି ଆସୁଥିବାର ଦେଖାଯାଏ, ଏହା ମଧ୍ୟ ଶୁଭର ସୂଚନା ହୋଇଥାଏ। ଆପଣ ଯାଉଥିବା କାର୍ଯ୍ୟରେ ନିଶ୍ଚିତ ସଫଳତା ପ୍ରାପ୍ତି ହୋଇଥାଏ। ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଇଏ କୁଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣଙ୍କର ଲାଇଫରେ କେହି ବ୍ୟକ୍ତି ଆସିପାରନ୍ତି, ଯିଏକି ସେ ଆପଣଙ୍କୁ ସହାୟତା ହେବାର ଯୋଗ ଦେଖାଦେଉଛି, ସାହାଯ୍ୟ କରିପାରନ୍ତି। ଯାହା ବି ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବାର ପୂର୍ଣ୍ଣ ସଫଳତା ପ୍ରାପ୍ତି ହେଉଛି। ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ହୋଇଛନ୍ତି। ରିଲେସନରେ ଆପଣଙ୍କୁ କେହି ମହିଳା ବନ୍ଧୁ, କେହି ମା, ଏମିତି ବି ଆପଣଙ୍କୁ ହେଲ୍ପ କରିବାର ଯୋଗ ଦେଖାଦେଉଛି, ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ। ଏଇ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ମୁଁ କହିବି, ତାହେଲେ ଆଜି ବି ମଧ୍ୟ ଆପଣ କେୟାରଫୁଲ ଭାବରେ ରହିବା ଆବଶ୍ୟକ ଅଛି। ଆଜି ବିବାଦ ଗସ୍ତରେ ଫସି ପାରନ୍ତି, ଯାନବାହନରେ ଫସି ପାରନ୍ତି। ତେଣୁ ଯାହା ବି କରିବେ, ହାତେ ମାପି ଚାଖଣ୍ଡେ ଚାଲିକି କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି କେୟାରଫୁଲ ଭାବରେ ରହିବାର ଆବଶ୍ୟକ ଅଛି। ତା ନହେଲେ କାହାରି ସହିତ ଦ୍ୱନ୍ଦ୍ୱ, କଳି, ଛୋଟ ମୋଟ କଥାରେ ମାନ ଅଭିମାନ, ବିବାଦ, ଏସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି। ସେଥିପ୍ରତି ଧ୍ୟାନ ଦେଇଥିବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କୁକୁରମାନଙ୍କ ସମ୍ପର୍କରେ ମୁଁ କିଛି କଥା କହିବାକୁ ଚାହୁଁଛି। ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ, ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ଯଦି କୁକୁର ତା ପାଟିରେ ଖଣ୍ଡେ ଶୁଖିଲା ହାଡ଼କୁ ଚୋବଉଥିବ, ଏହା ମଧ୍ୟ ଅଶୁଭ ସୂଚନା ହୋଇଥାଏ। ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଘରୁ ବାହାରିକି ଯାଉଛନ୍ତି, ଟିକେ ବ୍ରେକଅପ୍ ନେବେ ଏବଂ କିଛି ସମୟ ଟିକେ ବସି ଯାଇକି ତାପରେ ଆପଣ ପୁଣି ପୁନର୍ଯାତ୍ରା ଆରମ୍ଭ କରିପାରିବେ। ଏହା ଆପଣଙ୍କୁ ସୂଚନା ଦିଆଗଲା। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ହେଉଛି ଥ୍ରୀ ଅଫ୍ କପ୍ କାର୍ଡ଼ ଆସିଛି। ଆଉ ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଲାଗୁଛି ଜୀବନରେ ସବୁକିଛି ଲୋପ୍ତ ହେଇଗଲା। ଟିକିଏ ମଣିଷ ଯଦି କୌଣସି କର୍ମରେ ଛନ୍ଦି ହେଇଗଲା, କୌଣସି ସମସ୍ୟା ଭିତରେ ଟିକେ ବୁଡ଼ିଗଲା, ମଣିଷ ଭାବନା ଆସିଗଲା, ମଣିଷ ଜୀବନରେ ସବୁ ସରିଗଲା। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ଚିନ୍ତାଧାରା ମନରୁ ପରିହାର କରିବା ଆବଶ୍ୟକ ଅଛି। କାରଣ ଆଜି ଆପଣଙ୍କର ଭଲ ସାଙ୍ଗମାନଙ୍କ ସହିତ ପାର୍ଟି ହେବ, ଖୁସି ରହିବେ। କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେଇପାରେ। କୌଣସି କାର୍ଯ୍ୟକୁ ନେଇକି ଆପଣ ପୁରା ଖୁସିରେ ବୋବାଲିଆ କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ କିଛି ପାର୍ଟି ପ୍ରୋଗ୍ରାମରେ ମଧ୍ୟ ଆଟେଣ୍ଡ କରିପାରନ୍ତି, ଏନ୍ଜୟ କରିପାରନ୍ତି। ସବୁ ବୋଝ ହାଲୁକା ହେଇଯିବାର ଯୋଗ ଦେଖାଦେଉଛି। ମାଇଣ୍ଡ ଫ୍ରେଶ୍ ହେଇ ଚାଲିବ। ଆଉ ଆପଣ ମଧ୍ୟ ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ସମୟ ଅଛି, ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ତେଣୁ ଆଜି ଆପଣଙ୍କୁ ଆଦର ସମ୍ମାନ ଅବଶ୍ୟ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୋର ପ୍ରିୟ, ସରି, ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ତେବେ ଆମର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଆପଣମାନେ ଯେଉଁ ହଜାର ହଜାର ସଂଖ୍ୟାର ଆମ ଚ୍ୟାନେଲରେ ଯୋଡ଼ି ହେଇଥିବା ମୋର ପ୍ରିୟ ଅଗଣିତ ଶ୍ରୋତା ବନ୍ଧୁ ବା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଦିନ ଏମିତି ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ନୂଆ କରି ଆସିଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ଅଛି, ଜନ୍ମକୁଣ୍ଡଳୀ ଆମ ସହିତ ସେୟାର କରି ତାର ପୂର୍ଣ୍ଣ ସଫଳତା ପାଇବାର ଭାଗ୍ୟକୁ ଆପଣ ସଜାଡ଼ନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।